ହାଇଭୋଲ୍ଟେଜ କ୍ୟାମ୍ପେନିଂରେ କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ବ୍ୟାଟଲ ଗ୍ରାଉଣ୍ଡ। ହାତରେ ଆଉ 2 ଦିନ, ଆସନ୍ତାକାଲି ସରିବ ପ୍ରଚାର। ତେଣୁ ବାଲେଶ୍ୱରରେ ଜୋରସୋରରେ ପ୍ରଚାରରେ ଲାଗିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସର ହେଭି ୱେଟ୍ ନେତା। ସମର୍ଥକଙ୍କ ଗହଣରେ ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି, ଲୋଡୁଛନ୍ତି ଜନସମର୍ଥନ। ବାଇକ୍ ରାଲି, ପଦଯାତ୍ରା, କର୍ମୀ ସମ୍ମିଳନୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା। ବିଜେପି ପକ୍ଷରୁ ଏକ ମେଗା ବାଇକ୍ ରାଲିରେ ମାନସ ଦତ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଛି ଦଳ।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେଇ ପ୍ରସଙ୍ଗ ନେଇକି ଯାଏ, ଅନ୍ୟ କୌଣସି ପ୍ରସଙ୍ଗ ନାହିଁ। ବିଭିନ୍ନ ସମୟ ମଧ୍ୟ ମୁଁ ତାହା କହିଛି, ଯେଉଁ ମୌଳିକ ସୁବିଧା ଏବଂ ମୌଳିକ ବ୍ୟବସ୍ଥା ଦରକାର ଲୋକମାନଙ୍କୁ, ସେଇଟା ହେଉଛି ମେନ୍ ପ୍ରସଙ୍ଗ। ତାପରେ ବିଶେଷତଃ ଯେତେବେଳେ ଆପଣ ନିର୍ବାଚନ ହେଉଛି, ନିର୍ବାଚନରେ ଲୋକମାନଙ୍କର ବିଭିନ୍ନ ପ୍ରକାର ଆଶା ଏବଂ ଆକାଂକ୍ଷା ଥାଏ। ତ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ବିକାଶର ମଙ୍ଗ ଧରିଛନ୍ତି, ତ ଏବେ ଆଉ କାହାରି ଚିନ୍ତାର ବିଷୟ ନାହିଁ। ଲୋକମାନେ ସେଇଟା ବହୁତ ଭଲ ଭାବେ ଗ୍ରହଣ କରିଛନ୍ତି ଏବଂ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଖୁସିର ଲହରୀ ଚାଲିଛି ଏବେ।
ଆପଣମାନେ ଦେଖୁଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଲୋକମାନେ ଏକତ୍ରିତ ହେଇଛନ୍ତି, ସ୍ୱଇଚ୍ଛାରେ ଆସିଛନ୍ତି, କେତେ ଉତ୍ସାହ ତାଙ୍କ ଭିତରେ ଅଛି ଆଗାମୀ ଇଲେକ୍ସନକୁ ନେଇକି। ଏବଂ ମୋତେ ଯାହା ଲାଗୁଛି ଏବଂ ଏଟା ରେକର୍ଡ ମାତ୍ରାରେ ଆଜି ବିଜୟ ହେବ ଆମର। ସାରା ଓଡ଼ିଶାରେ ପ୍ରଭାବ ନବୀନ ପଟ୍ଟନାୟକଙ୍କର ରହିଛି, ବିଜୁ ଜନତା ଦଳର ରହିଛି, ତେଣୁ ଏଇ ଇଲେକ୍ସନ ମଧ୍ୟ ସେୟା ହେବ।
ମାହୋଲ ଅତ୍ୟନ୍ତ ଉତ୍ସାହଜନକ ଅଛି। ଲୋକମାନେ ମନ ପ୍ରସ୍ତୁତ କରିସାରିଛନ୍ତି, କାରଣ ମଙ୍ଗୁ ଭାଇଙ୍କର ନିଧନ ପରେ ଲୋକଙ୍କ ଭିତରେ ଯେଉଁ ଭାବନା ଅଛି, ଆଉ ବିଶେଷ କରି ତା ପୂର୍ବରୁ ବି ଲୋକମାନେ ବିଜେପିକୁ ଜିତେଇଥିଲେ, ତେଣୁ ଏଥର ମଧ୍ୟ ଲୋକମାନେ ବିଜେପିକୁ ଜିତେଇବେ। ଆଉ ଦ୍ୱିତୀୟ କଥା ହେଲା, ବିଜେଡ଼ିର 20 ବର୍ଷର ଶାସନ କାଳରେ ବାଲେଶ୍ୱରର ବା ଓଡ଼ିଶାର ସେପରି କିଛି ଆଖି ଦୃଶ୍ୟ ବିକାଶ ହେଇନାହିଁ।
ନାଇଁ, ଦେଖନ୍ତୁ, ଆମେ ତ ଲୋକଙ୍କୁ ଭେଟୁଛୁ, ରୋଡ ଶୋ କରୁଛୁ, ଲୋକଙ୍କର ଦ୍ୱାରେ ଦ୍ୱାରେ ଯାଇକି ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛୁ। ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଆମ ଉପରେ ଆସ୍ଥା ପ୍ରକଟ କରିବେ।